ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଅଧିନାୟକ ଟିମ୍ ସାଉଦି ବିସ୍ଫୋରକ ବ୍ୟାଟିଂ କରି ଛକା ଚୌକାର ବର୍ଷା କରିଥିଲେ। ଦ୍ୱିତୀୟ ମ୍ୟାଚ୍ର ପ୍ରଥମ ପାରିରେ ସାଉଦି ମାତ୍ର 49 ବଲରେ 5ଟି ଚୌକା ଏବଂ 6ଟି ଛକା ସାହାଯ୍ୟରେ 73 ରନ୍ର ପାରି ଖେଳିଥିଲେ। ଏହି ଶାନଦାର ପ୍ରଦର୍ଶନ ବଳରେ ସେ ଏକ ଖାସ୍ ଉପଲବ୍ଧି ନିଜ ନାମରେ କରିଛନ୍ତି, ଯେଉଁଥିରେ ସେ ପୂର୍ବ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। କେବଳ ଧୋନି ନୁହେଁ, ବରଂ ସେ ଇଂଲଣ୍ଡର କେଭିନ୍ ପିଟରସନ୍ ଏବଂ ପାକିସ୍ତାନର ପୂର୍ବ ଅଧିନାୟକ ମିସବାଉଲ ହକଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ବାସ୍ତବରେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଅଛି, ଯେଉଁଥିରେ ଟିମ୍ ସାଉଦି 6ଟି ଛକା ଲଗାଇବାରେ ସଫଳ ହୋଇଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଟେଷ୍ଟ କ୍ରିକେଟରେ ମହେନ୍ଦ୍ର ସିଂ ଧୋନି ମୋଟ 78ଟି ଛକା ଲଗାଇଛନ୍ତି, ଯେଉଁଠିକି ଟିମ୍ ସାଉଦି ଏବେ ଟେଷ୍ଟ କ୍ରିକେଟରେ 82ଟି ଛକା ଲଗାଇ ସାରିଛନ୍ତି। ସାଉଦି ଏମିତି କରିବା ସହ ଟେଷ୍ଟ କ୍ରିକେଟରେ ସର୍ବାଧିକ ଛକା ଲଗାଇଥିବା ବ୍ୟାଟ୍ସମ୍ୟାନଙ୍କ ଲିଷ୍ଟରେ 11ତମ ସ୍ଥାନରେ ପହଞ୍ଚି ସାରିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଟିମ୍ ସାଉଦି ନ୍ୟୁଜିଲାଣ୍ଡର ଜଣେ ଦ୍ରୁତ ବୋଲର ଅଟନ୍ତି, କିନ୍ତୁ ସେ ଟେଷ୍ଟ କ୍ରିକେଟରେ ବିସ୍ଫୋରକ ବ୍ୟାଟିଂ କରି ଏବେ ଅନେକ ମହାନ ବ୍ୟାଟ୍ସମ୍ୟାନମାନଙ୍କୁ ପଛରେ ପକାଇଛନ୍ତି।